ରାଜ୍ୟ ତଥା ଦେଶରେ କରୋନା ସଂକ୍ରମଣକୁ ନେଇ ଆତଙ୍କ ସୃଷ୍ଟି ହୋଇଥିଲା ବେଳେ ମାସ୍କ ଓ ସାନିଟାଇଜରର ଚାହିଦା ବଢ଼ିବାରେ ଲାଗିଛି। ବଜାରରେ ମାସ୍କ ଓ ସାନିଟାଇଜରର କୃତ୍ରିମ ଅଭାବ ସୃଷ୍ଟି ହୋଇଥିଲା ବେଳେ ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ମାସ୍କ ଓ ସାନିଟାଇଜର ବିକୁଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ପରିବାର ପକ୍ଷରୁ ଏବଂ ଜଗତସିଂହପୁର ଜିଲ୍ଲାର ହିନ୍ଦୁସ୍ତାନ ଟେଲର ପକ୍ଷରୁ ମାଗଣାରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଲୋକସେବା ପ୍ରତି ସମର୍ପିତ ହୋଇ ମାଗଣାରେ ମାସ୍କ ଯୋଗାଉଛନ୍ତି କେନ୍ଦ୍ରାପଡ଼ା ଟାଉନ ଈଶ୍ୱରପୁରରେ ରହୁଥିବା ମନୀନ୍ଦ୍ର ରାଉତଙ୍କ ପରିବାର। ଏଥିଲାଗି ପରିବାରର ସମସ୍ତେ ଲାଗିପଡ଼ିଛନ୍ତି ମାସ୍କ ପ୍ରସ୍ତୁତି କାମରେ। ଘରେ ସିଲେଇ ମେସିନ୍ ଯୋଗେ ମାସ୍କ ପ୍ରସ୍ତୁତ କରି ମାଗଣାରେ ଯୋଗାଇ ଦେଉଛନ୍ତି। ଲୋକେ ମାସ୍କ ବଜାରରୁ ନ ପାଇ ନିରାଶ ହେଉଥିଲେ। ଏ ବାବଦରେ ଜାଣିବା ପରେ ଲୋକମାନଙ୍କ ସମସ୍ୟା ପ୍ରତି ହୃଦବୋଧ ହେବାରୁ କେନ୍ଦ୍ରାପଡ଼ା ଟାଉନ ଈଶ୍ୱରପୁରରେ ରହୁଥିବା ମନୀନ୍ଦ୍ର ରାଉତ ବ୍ୟସ୍ତ ହୋଇପଡ଼ିଥିଲେ। ସିଲେଇ କାମରେ ଅଭ୍ୟସ୍ତ ଥିବାରୁ ମାସ୍କ ପ୍ରସ୍ତୁତି ପାଇଁ ନେଇଥିଲେ ନିଷ୍ପତ୍ତି। ପରିବାରର ସବୁ ସଦସ୍ୟ ମିଳିମିଶି ମାସ୍କ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
କଥା ହେଉଛି, ବର୍ତ୍ତମାନର ପରିସ୍ଥିତି ଯାହା, ଦେଶର ପରିସ୍ଥିତି, କରୋନା ଭାଇରସ୍ ପାଇଁ ପ୍ରଥମ ପଦକ୍ଷେପ ସ୍ୱରୂପ ମାସ୍କ ବାନ୍ଧିବାଟା ଜରୁରୀ ପଡ଼ିଛି। ବଜାରରେ ଆଭେଲେବୁଲ୍ ନାହିଁ, କଳାବଜାରୀ ହେଉଛି, ତାହା ବି ସଫିସିଏଣ୍ଟ ବଜାରରେ ମିଳୁନାହିଁ। ଏହାକୁ ଦେଖିକିନି ମୁଁ ଚିନ୍ତା କଲି ଯେ କେମିତି ମାସ୍କଟା ଯୋଗାଇ ଦିଆଯିବ। ତେଣୁ ଚିନ୍ତା କଲି ନିଜେ ତିଆରି କରିବି ଆଉ ବାଣ୍ଟିବି। ତେଣୁ ବଜାରରୁ ତା'ର ମେଟେରିଆଲ୍ସ ଯାହା ଅଛି, କପଡ଼ା, ଯେଉଁ ବଜାରରେ ଯେଉଁ ସାନିଟାଇଜେସନ୍ ମାସ୍କ ମିଳୁଛି, ସେ ଥରେ ୟୁଜ୍ ହେଉଛି, ତାପରେ ସେଇଟା ଫୋପଡ଼ା ହେଉଛି। ତେଣୁ ରିୟୁଜ୍ କଲା ଭଳିଆ ତିଆରି କରିବା ପାଇଁ ମୁଁ କପଡ଼ା ଆଣି, କଟନ୍ କପଡ଼ା, ସୂତାର କପଡ଼ା, ତା ଦେହରେ ଲେସ୍ ଲଗାଇ ତାକୁ ତିଆରି କରି ବାଣ୍ଟିବାର।
ଆମ ପରିବାର ସମସ୍ତେ ମିଶି ସହଯୋଗ କରୁଛୁ। କିଛି ବଜାରରୁ କପଡ଼ା ଆଣିକିନି, କଟନ୍ କପଡ଼ା ଆଣି ଆମେ ଘରେ ତିଆରି କରିକିନି ଲୋକଙ୍କୁ ବାଣ୍ଟିବା ପାଇଁ ମନୋନୀତ କଲୁ। ସେଥିପାଇଁ ଆମେ ଭାବିଲୁ ଯେ ବଜାରରେ ତ ସେତିକି ଆଭେଲେବୁଲ୍ ନାହିଁ, ଆଉ ଯାହା ବି ମିଳୁଛି ବହୁତ ଦରରେ ମିଳୁଛି। ସେଥିପାଇଁ ଆମେ ଭାବିଲୁ କିଛିଟା ଆଣିକିନି ତାଙ୍କୁ ମୋ ସ୍ୱାମୀକି ସାହାଯ୍ୟ କଲେ କିଛିଟା ଲୋକଙ୍କୁ ଦେଇପାରିବୁ, ଲୋକମାନେ କିଛିଟା ପାଇପାରିବେ।
ଏହି ପରିବାରର ଏପରି ଜନହିତକର କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ତାରିଫ କରାଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲା ନାଉଗାଁ ବଜାରର ହିନ୍ଦୁସ୍ତାନ ଟେଲର ତରଫରୁ ପ୍ରୋପାଇଟର ମାଷ୍ଟର ସମୀର ଭାଇ ନିଜର ବ୍ୟକ୍ତିଗତ ଉଦ୍ୟମରେ ତାଙ୍କ ଅନୁଷ୍ଠାନର କାରିଗରମାନଙ୍କ ଦ୍ୱାରା କପଡ଼ାରେ ମାସ୍କ ତିଆରି କରି ଲୋକମାନଙ୍କୁ ମାଗଣାରେ ବାଣ୍ଟି ଚାଲିଛନ୍ତି। ଏପର୍ଯ୍ୟନ୍ତ ସେ 2000ରୁ ଉର୍ଦ୍ଧ୍ୱ ମାସ୍କ ଲୋକଙ୍କୁ ବାଣ୍ଟିଥିବା ଜଣାପଡ଼ିଛି ଏବଂ ଜନସଚେତନତା ପାଇଁ ମାସ୍କ ବାଣ୍ଟି ଚାଲିବେ ଓ ଲୋକମାନଙ୍କୁ ଅଭିନବ ଉପାୟରେ ସଚେତନ କରି ମାନବ ସେବା ହିଁ ମାଧବ ସେବା ବୋଲି ମତ ଦେଇଛନ୍ତି।
ନାଉଗାଁ ବ୍ଲକ ବଜାରରେ ହିନ୍ଦୁସ୍ତାନ ଟେଲରରୁ ମୁଁ କହୁଛି। ମୁଁ ମାଷ୍ଟର ସମୀର କୁମାର ସ୍ୱାଇଁ। ବର୍ତ୍ତମାନ ଯେଉଁ ସାରା ପୃଥିବୀରେ କରୋନା ଆକ୍ରାନ୍ତ ଯେଉଁ ହେଇଛି, ଆମେ ନିଜେ ସଚେତନ ହେଇ ଅନ୍ୟମାନଙ୍କୁ ସଚେତନର ବାର୍ତ୍ତା ଦେବା ପାଇଁ ମୋର ନିଜର ସ୍ୱ ଇଚ୍ଛାରେ ମୁଁ ନିଜେ କିଛି ମାସ୍କ, 1000 1500 ମାସ୍କ ମୁଁ ତିଆରି କରି ବିନା ମୂଲ୍ୟରେ ମାଗଣାରେ ଲୋକମାନଙ୍କୁ ଦେଇ ଆସୁଛି। ଯେତେ ପର୍ଯ୍ୟନ୍ତ ଏ କରୋନା ଆକ୍ରାନ୍ତ ଏ ରୋଗ ବ୍ୟାପି ଚାଲିଥିବ, ସେ ପର୍ଯ୍ୟନ୍ତ ମଧ୍ୟ ମୁଁ ଏଇ ମାସ୍କ ତିଆରି ସେଇ ମାଗଣାରେ ସମସ୍ତଙ୍କୁ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ମୋର ଯେଉଁ ଦୋକାନର ପିଲାମାନେ, କାରିଗରମାନେ ସମସ୍ତେ ମୋତେ ସହଯୋଗ କରୁଛନ୍ତି। ସେ ମଧ୍ୟ ତାଙ୍କର ନିଜ କାମ କରିକି ଏ ଯେଉଁ ମାସ୍କ ତିଆରି କରିବା ବି ମଧ୍ୟ ସମୟ, ଦିନକୁ ଗୋଟେ ପିଲା 20-30ଟା ମାସ୍କ ତିଆରି କରୁଛି। ଦିନକୁ 300, 250, 300ରୁ ମାସ୍କ ହେଇପାରୁଛି। ଆଉ ମୁଁ ସମସ୍ତଙ୍କୁ ମାନେ ମାଗଣାରେ ସବୁଯାକ ଯୋଗାଇ ଦେବା ପାଇଁ ମୁଁ ନିଜେ ମୋ ସ୍ୱ ଇଚ୍ଛାରେ ମୁଁ ଏଇଟା କାର୍ଯ୍ୟ କରୁଛି। ନିଜକୁ ମଧ୍ୟ ମୁଁ ଖୁସି ମନେ କରୁଛି ଏ କାର୍ଯ୍ୟ କରିପାରୁଥିବାରୁ। ମୁଁ 30-32 ବର୍ଷର ଦୋକାନ ହେଇଥିବାରୁ ଲୋକମାନେ ମୋ ସାଙ୍ଗରେ ସଦାବେଳେ ଥିଲେ। କାଲି ମୋ ଦୋକାନରେ ସେମାନେ ଆସିବା ଯିବା ଯେଉଁ କାମ କରୁଥିଲେ, ମୁଁ ଚଳିଛି, ମୁଁ ଭଲ ଚଳିଛି ସେଇମାନଙ୍କ ପଇସା ଦେବା ନେବା ଭିତରେ। ଆଜି ଯଦି ସେମାନଙ୍କ ପାଇଁ କିଛି ମାନେ କରିପାରୁଥିବି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇ ଯେଉଁ କଥାଟା ଅନ୍ୟମାନେ ମଧ୍ୟ ଜାଣି ଯଦି ସଚେତନ ହେବେ ବା ଏ ଯେଉଁ ଭାରତର ବା ଓଡ଼ିଶାରେ ଯେଉଁ ଟେଲର ସଂସ୍ଥା ଆମର ଅଛି, ସମସ୍ତେ ଯଦି ଏଇଭଳି ଭାବରେ ଯଦି ମନରେ ଭାବନା ରଖିକି ଯଦି କାର୍ଯ୍ୟ କରିବେ, ତାହେଲେ ମାସ୍କର ଯେଉଁ କଳାବଜାରୀ ହେଉଛି କେବେ ବି ହେଇପାରିବନି।
ସମୀରଙ୍କ କହିବା ଅନୁସାରେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ବଜାରରେ ରହିଛି। ଏହି ଅଞ୍ଚଳର ଜନସାଧାରଣମାନେ ତାଙ୍କ ପାଖକୁ ଆସି ପ୍ୟାଣ୍ଟ ସାର୍ଟ ତିଆରି କରିବା ଦ୍ୱାରା ସେ ରୋଜଗାର କରି ଭଲରେ ଚଳୁଛନ୍ତି।
ଏଇ କରୋନା ଏଇ ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ନାଉଗାଁର ଆମର ହିନ୍ଦୁସ୍ତାନ ଟେଲରର ମାଷ୍ଟର ସମୀର ଭାଇ, ଯିଏ ନିସ୍ୱାର୍ଥପର ଭାବରେ ମାସ୍କ ତିଆରି କରି ତାଙ୍କ କାରିଗରମାନଙ୍କ ଦ୍ୱାରା ଆପଣମାନେ ଦେଖାଇ ପାରୁଥିବେ।
ସେ ବାଣ୍ଟି ଚାଲିଛନ୍ତି ଏବଂ ତାଙ୍କର ଏଇଟା ନିସ୍ୱାର୍ଥପର ସେବା ବୋଲି ଭାବୁଛନ୍ତି। ଲୋକମାନଙ୍କୁ ସଚେତନ କରାଇବେ, ତା ସହିତ କରୋନା ଭାଇରସରୁ ଆକ୍ରାନ୍ତରୁ ଆମେ କେମିତି ରକ୍ଷା ପାଇବା। ସେ ଯେପର୍ଯ୍ୟନ୍ତ ଏ ଭାଇରସ ସଂକ୍ରମଣ ରହିଛି, ସେ ପର୍ଯ୍ୟନ୍ତ ସେ ନିସ୍ୱାର୍ଥପର ଭାବେ ସେବାମୂଳକ ମନୋବୃତ୍ତି ନେଇ ଏଇ ମାସ୍କ ତିଆରି କରୁଛନ୍ତି। ତାଙ୍କ କାରିଗରମାନଙ୍କୁ ନେଇ ନିଜେ ମଧ୍ୟ 1500, 2000 ବାଣ୍ଟି ସାରିଲେଣି, ଆହୁରି ମଧ୍ୟ ବାଣ୍ଟି ଚାଲୁଥିବେ। ଏଇଟା ଏକ ସେବା ମନୋବୃତ୍ତି ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଜଗନ୍ନାଥ ତାଙ୍କ ସଂସ୍ଥାର ମଙ୍ଗଳ କରନ୍ତୁ, ହିନ୍ଦୁସ୍ତାନ ଟେଲରର ଉତ୍ତରୋତ୍ତର ଉନ୍ନତି ହେଉ, ଏଇଭଳି ନିସ୍ୱାର୍ଥପର ସେବା ସେ ଜାରି ରଖନ୍ତୁ, ଏହା ହିଁ ଆମର କାମନା।
ତେବେ ଏହି ବିପଦ ସମୟରେ ସେ ଯଦି ଜନସାଧାରଣଙ୍କ ସହାୟତାରେ ଆସିପାରୁଛନ୍ତି, ତେବେ ଏଥିରେ ସେ ନିଜକୁ ଗର୍ବିତ ମନେ କରୁଥିବା କହିଛନ୍ତି। ଏହା ସହ ଅନ୍ୟ ଟେଲର ଭାଇମାନେ ଏହି କାର୍ଯ୍ୟରେ ଯୋଗ ଦେବା ପାଇଁ ଟେଲର ଭାଇଙ୍କୁ ଅନୁରୋଧ କରିଛନ୍ତି ସମୀର। ତେବେ ସମୀରଙ୍କ ଏପରି କାର୍ଯ୍ୟକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ନାଉଗାଁରୁ ଦେବଜ୍ୟୋତି ମହାନ୍ତି ଓ କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।